କୋଣାର୍କରେ କୋଣାର୍କ ସୁରକ୍ଷା ପରିଷଦ ପକ୍ଷରୁ ବିଶାଳ ଜନ ସମାବେଶ ଆୟୋଜନ ଗୁରୁବାର ପୂର୍ବାହ୍ନରେ ହୋଇଯାଇଛି। କୋଣାର୍କ ଅଞ୍ଚଳ ଓ କାକଟପୁର ସହିତ ନିମାପଡ଼ା ନିର୍ବାଚନ ମଣ୍ଡଳୀର ବିକାଶ ନେଇ ଆୟୋଜିତ ହୋଇଥିବା ଏହି ସମାବେଶରେ ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ ମୁଖ୍ୟ ଆକର୍ଷଣ ଭାବେ ଯୋଗ ଦେଇଥିଲେ। ବିଶେଷ କରି କୋଣାର୍କ ସହରର ମୁଖ୍ୟ ସମସ୍ୟା ଯଥା ଜମିଜମା ସମସ୍ୟା, ମେଡିକାଲ ସମସ୍ୟା, କଲେଜରେ ଷ୍ଟାଡିୟମ, ସୂର୍ଯ୍ୟ ମନ୍ଦିର, ଫଟୋଗ୍ରାଫରଙ୍କ ସମସ୍ୟା, ଚନ୍ଦ୍ରଭାଗା ବେଳାଭୂମି ବିକାଶ, ହେଲିପ୍ୟାଡ୍ ବିକାଶ, ମହିଳାମାନଙ୍କ ବିକାଶ, ଡ୍ରେନେଜ ସମସ୍ୟା, କୋଣାର୍କକୁ ରେଳ ସଂଯୋଗ, ମହିଳାମାନଙ୍କ ରୋଜଗାର ପନ୍ଥା ଆଦି ଉପରେ ଆଲୋକପାତ କରିବା ସହ କେନ୍ଦ୍ର ସରକାର ଓ ରାଜ୍ୟ ସରକାରଙ୍କ ପାଖରେ ସମସ୍ୟାଗୁଡ଼ିକୁ ପହଞ୍ଚାଇ ସମାଧାନ ଉପରେ ଗୁରୁତ୍ୱ ଦେବେ ବୋଲି ଜନସାଧାରଣମାନଙ୍କୁ ପ୍ରତିଶ୍ରୁତି ଦେଇ ଉଦ୍ବୋଧନ ଦେଇଥିଲେ।
କୋଣାର୍କରେ not final settlement କାହିଁକି ହେଇକି ଅଛି? ସମସ୍ତଙ୍କ ପାଖରେ ଫାଇନାଲ ROR ହେବା କଥା, ପଟ୍ଟା ହେବା କଥା। ଆଉ ଏଇଥିପାଇଁ କ'ଣ ହେଉଛି ଯେ ଲୋକମାନେ ଯେତେ ବି ସରକାରୀ ସୁବିଧା ସୁଯୋଗ ପାଇବାରୁ ବଞ୍ଚିତ ହେଇଯାଉଛନ୍ତି। ଏଇଟା ଗୋଟେ ବହୁତ ବଡ଼ ବିଷୟ ଅଛି ଏରିଆର। ଆଉ ଦ୍ୱିତୀୟ କଥା ମୁଁ ନିଶ୍ଚିତ ଭାବରେ ଆପଣ ସମସ୍ତଙ୍କୁ କହିବାକୁ ଚାହିଁବି ଯେ ଏଠି ଯେଉଁ ଫଟୋଗ୍ରାଫର ଆସୋସିଏସନ୍, ସେମାନେ ତାଙ୍କର ଜୀବନ ନିର୍ବାହ କରୁଥିଲେ ଫଟୋଗ୍ରାଫି କରିକି। 150 ପରିବାର ବର୍ତ୍ତମାନ ବଞ୍ଚିତ ଅଛନ୍ତି। ଏଇ ଦିଗରେ ବି କୌଣସି ପ୍ରକାରର ଧ୍ୟାନ ଦିଆଯାଇ ନାହିଁ। ମୁଁ ବୁଝିପାରୁନି କି ଏଇଟା କ'ଣ ପାଇଁ ହେଇଛି।
ଆପଣ ପର୍ଯ୍ୟଟନ ବିକାଶ ସମ୍ପର୍କରେ ମଧ୍ୟ ଅଭିଯୋଗ କରିଥିଲେ, ପର୍ଯ୍ୟଟନ ଯେଉଁ ବିକାଶ ହେବା।
ଏଠି CHC building କାହିଁକି ହେଇନାହିଁ? କମ୍ୟୁନିଟି ହେଲ୍ଥ ସେଣ୍ଟର ହେବା କଥା। ଦେଖନ୍ତୁ, ଆଦରଣୀୟ ପ୍ରଧାନମନ୍ତ୍ରୀ ମହୋଦୟ ସ୍ୱାସ୍ଥ୍ୟ ଉପରେ, ଶିକ୍ଷା ଉପରେ ବହୁତ ଧ୍ୟାନ ଦେଉଛନ୍ତି। ତ ସ୍ୱାସ୍ଥ୍ୟ ଦୃଷ୍ଟିରୁ ମୁଁ କହିବି ଯେ ଏଇଠି PHCକୁ CHCରେ ଆମେ କାହିଁକି କନଭର୍ଟ କରିପାରିନାହୁଁ ଏ ପର୍ଯ୍ୟନ୍ତ, ଏଇଟା ବୁଝି ହେଉନି। ତା ଛଡ଼ା ମୁଁ କହିବି, ଦେଖନ୍ତୁ, ଏ କୋଣାର୍କ ଏଟା ବହୁତ ସୁନ୍ଦର ଆକର୍ଷଣୀୟ ପର୍ଯ୍ୟଟନ ସ୍ଥଳୀ ହେବା କଥା। ଆପଣମାନେ ସମସ୍ତେ ଜାଣିବା କଥା, କେତେ ଜଣ ଜାଣିଥିବେ, ପୁନରାବୃତ୍ତି କରିବି ଯେ ଭାରତ ଦେଶରେ ବିଦେଶୀ ପର୍ଯ୍ୟଟକ ଯେତେ ଜଣ ଆସୁଛନ୍ତି, ତାର 1%, 1%ରୁ କମ୍ ବିଦେଶୀ ପର୍ଯ୍ୟଟକ ଓଡ଼ିଶା ରାଜ୍ୟକୁ ଆସୁଛନ୍ତି। ଯଦି ବହୁତ ସଂଖ୍ୟାରେ ଆସିଥାନ୍ତେ ଓଡ଼ିଶା ରାଜ୍ୟକୁ, ନିଶ୍ଚିତ ଭାବରେ କୋଣାର୍କ ଆସିଥାନ୍ତେ। କୋଣାର୍କ ଯଦି ଆକର୍ଷଣୀୟ ପର୍ଯ୍ୟଟନ ସ୍ଥଳୀ ହେଇଥାନ୍ତା, ଯଦି ଏହାର ସର୍ବାଙ୍ଗୀନ ବିକାଶ ହେଇଥାନ୍ତା, ତାହେଲେ ପ୍ରତ୍ୟେକ ଲୋକଙ୍କର ଆର୍ଥିକ ଅବସ୍ଥା ଅଲଗା ହେଇଥାନ୍ତା, ଆମେ ବହୁତ ଉପରେ ରହିଥାନ୍ତୁ। ଏଇଟା ଏ ପର୍ଯ୍ୟନ୍ତ କାହିଁକି ହେଇନାହିଁ, ଏଇଟା ବୁଝି ହେଉନି। ଚନ୍ଦ୍ରଭାଗା ବିଚ୍ର ଯଦି ସର୍ବାଙ୍ଗୀନ ଉନ୍ନତି ହେଇଥାନ୍ତା, ନିଶ୍ଚିତ ଭାବରେ ବହୁତ ପିଲାମାନେ ଆମର ରାଜ୍ୟ ଛାଡ଼ିକି ବାହାରକୁ ଯାଇନଥାନ୍ତେ, ମା ବାପାଙ୍କ ପାଖରେ ରହିକି ଏଇଠି ଚାକିରି ପାଇଥାନ୍ତେ। ଏଇଟା ବୁଝି ହେଲା ନାହିଁ। ନବଗ୍ରହ ମନ୍ଦିରର ଉନ୍ନତି, ନବଗ୍ରହ ମନ୍ଦିର ରହିଛି। ବହୁତ ଲୋକମାନେ କହିଲେ ଯେ ଏଇ ନବଗ୍ରହ ମନ୍ଦିରର ଉନ୍ନତି ବିଷୟରେ ବି କିଛି କରାଯାଇ ନାହିଁ। ଆସିଲା ବେଳକୁ କୁଶଭଦ୍ର ନଦୀ ଦେଖିଲି। ଆପଣ ଦେଖନ୍ତୁ ବର୍ତ୍ତମାନ କେଉଁ ପ୍ରକାର ଦଳ ଅଛି, ପାଣି ନାହିଁ।
ଆପଣ ଗୋଟେ ଅଭିଯୋଗ ଆଣିଥିଲେ ଯେ 22 ବର୍ଷ ଶାସନରେ ଏପର୍ଯ୍ୟନ୍ତ ଗରିବ କେତେ ଅଛନ୍ତି ଏବଂ ତା ସହିତ ଋଣ ସମ୍ପର୍କରେ ମଧ୍ୟ ଗୋଟେ ଅଭିଯୋଗ କରିଥିଲେ।
ଦେଖନ୍ତୁ, 90 ଲକ୍ଷ ପାଖାପାଖି ପରିବାର ଆମ ରାଜ୍ୟରେ, 90 ଲାକ୍ସ, 4.5 କୋଟି ଲୋକ ଆଉ ପାଖାପାଖି 90 ଲକ୍ଷ ପରିବାର। ଆଶ୍ଚର୍ଯ୍ୟର କଥା ଯେ Centre for Science and Environment, ଗୋଟେ ଅଣରାଜନୈତିକ ସଂସ୍ଥାର ଏବେ ରିପୋର୍ଟ ବାହାରିଛି। ଏ ରିପୋର୍ଟ ପଢ଼ିକି ମୁଁ ଅତ୍ୟନ୍ତ ଆଶ୍ଚର୍ଯ୍ୟଚକିତ ଆଉ ଓଡ଼ିଶାବାସୀ।
କୋଣାର୍କରୁ ଜ୍ଞାନରଞ୍ଜନ ବିଶ୍ୱାଳଙ୍କ ରିପୋର୍ଟ, କ୍ରାନ୍ତିଧାରା।